ଏବେ ଆମେ ଦେଖିବା ବିପରୀତ ଅର୍ଥବୋଧକ ଶବ୍ଦର କିଛି ବାକି ଥିଲା, ତ ସେକେଣ୍ଡ ପାର୍ଟ ଆମେ ଆଲୋଚନା କରିବା। ଦୁଃଖୀ, ଦୁଃଖୀର ବିପରୀତ କ'ଣ ଅଛି ନା ସୁଖୀ। ଦୁର୍ବଳ, ଦୁର୍ବଳର ବିପରୀତ ଶବ୍ଦ ଅଛି ସବଳ। ଦୁଷ୍ଟ, ଦୁଷ୍ଟ ହେଉଛି ଶିଷ୍ଟ। ଦୂର, ଦୂରର ବିପରୀତ ଶବ୍ଦ ହେବ ନିକଟ। ଦେଣା, ଦେଣାର ବିପରୀତ ଶବ୍ଦ ହେଉଛି ପାଉଣା। ଦୈର୍ଘ୍ୟ, ପ୍ରସ୍ଥ। ଦୋଷୀ, ନିର୍ଦ୍ଦୋଷ। ନିର୍ଦ୍ଦୋଷୀ ବି ଦେଇଥିବ, କିନ୍ତୁ ଦୋଷୀ ନିର୍ଦ୍ଦୋଷୀ ହେବନି, ସବୁବେଳେ ଦୋଷୀ ହବ ନିର୍ଦ୍ଦୋଷ। ଠିକ୍ ସେମିତି ଧନୀ, ନିର୍ଦ୍ଧନ। ଏଠି ଦୀର୍ଘଇକାର ଥିଲେ ମଧ୍ୟ ଧନୀରେ, କିନ୍ତୁ ବିପରୀତ ହେଲା ବେଳକୁ ଦୀର୍ଘଇକାର ରହିବ ନାହିଁ। ଠିକ୍ ଯେମିତି ଦୋଷୀ ନିର୍ଦ୍ଦୋଷ, ଧନୀ ନିର୍ଦ୍ଧନ। ଦେନ୍ ଆସୁଛି ଧର୍ମ। ଧର୍ମର ବିପରୀତ ଶବ୍ଦ ହେଉଛି ଅଧର୍ମ। ଧାନ ବାଳୁଙ୍ଗା, ଧାରୁଆ ଦନ୍ଥଡ଼ା, ଧୀର ଚଞ୍ଚଳ, ଧୁଆ ଅଧୁଆ। ଯେମିତି ଆମେ କହୁ ଧୁଆ ମୂଳା ଅଧୁଆ ମୂଳା ସମାନ, ଠିକ୍ ସେମିତି ଧୁଆ ହେଉଛି ଅଧୁଆ। ଧୋଇ ମରୁଡ଼ି, ଧୈର୍ଯ୍ୟ ଅଧୈର୍ଯ୍ୟ, ନବୀନ ପ୍ରାଚୀନ, ନର୍କ ସ୍ୱର୍ଗ, ନିତ୍ୟ ଅନିତ୍ୟ, ନିଦା ପୋଲା। ଏସବୁ ହେଉଛି କ'ଣ ନା ବିପରୀତ ବୋଧକ ଶବ୍ଦ। ତାପରେ ଆସୁଛି ନିନ୍ଦା। ନିନ୍ଦାର ବିପରୀତ ଶବ୍ଦ ସବୁବେଳେ ହବ କ'ଣ ନା ପ୍ରଶଂସା। ନିରପେକ୍ଷ ସାପେକ୍ଷ, ନିଷ୍ଠୁର ଦୟାଳୁ। ଦୟାଳୁ ମନୋଭାବ, ତ ତାପରେ ବିପରୀତ ହବ କ'ଣ ନା ନିଷ୍ଠୁର। ନୈସର୍ଗିକ ଆସିବ କ'ଣ ନା ପାର୍ଥିବ। ନୀତି ଅନୀତି, ନୂତନ ପୁରାତନ, ନ୍ୟାୟ ଅନ୍ୟାୟ, ପରାଧୀନ ସ୍ୱାଧୀନ। ତାପରେ ଆସୁଛି ନିନ୍ଦା। ନିନ୍ଦା ହେଉଛି ପ୍ରଶଂସା। ନିରପେକ୍ଷ ସାପେକ୍ଷ, ଯୋଉଟା ଆମେ ଏବେ ପଢିଥିଲେ, ସେମିତି ନୈସର୍ଗିକ ପାର୍ଥିବ, ନୀତି ଅନୀତି, ନୂତନ ପୁରାତନ, ନ୍ୟାୟ ଅନ୍ୟାୟ, ନ୍ୟାୟ ବିଚାର ଅନ୍ୟାୟ, ପରାଧୀନ ସ୍ୱାଧୀନ, ପରୋକ୍ଷ ପ୍ରତ୍ୟକ୍ଷ ବା ପ୍ରତ୍ୟକ୍ଷ ହେଲେ ପରୋକ୍ଷ ହେବ, ପାଠୁଆ ଅପାଠୁଆ, ପାଣିଆ କାଠୁଆ। ଠିକ୍ ସେମିତି ଅଛି ପାପ। ପାପର ହବ କ'ଣ ନା ପୁଣ୍ୟ। ତ ପୁଣ୍ୟଟାକୁ ଆମେ ଠିକ୍ ସେ ଲେଖିପାରିବା, କାରଣ ଏଥିରେ ଅପସନ୍ ଦେଇନଥାଏ ଯେ ଆମକୁ ଅପସନ୍ ଚୁଜ୍ କରିବା ପାଇଁ ପଡ଼େ। ଏଥିରେ ଦେଇଦେଇଥିବ ଗୋଟେ ପାପ, ପାପର ବିପରୀତ ଅର୍ଥ କ'ଣ। ତ ଆମକୁ ଟିକେ ପଢ଼ିବା ସହିତ ଟିକେ ଲେଖିକି ମଧ୍ୟ ପ୍ରାକ୍ଟିସ୍ କରିବାର ଅଛି, କାରଣ ଏସବୁ ହେଉଛି ଗୋଟେ ଗୋଟେ ମାର୍କ। ଯଦି ଆମର ଲେଖା ମଧ୍ୟ ଭୁଲ ଅଛି, ତାହେଲେ ମାର୍କ ମିଳିବ ନାହିଁ। ତେଣୁକରି ଆମେ ଯେତେ ଘୋଷିକି ମନେ ରଖିବା, ତା ସହିତ ମଧ୍ୟ ଲେଖିକି ପ୍ରାକ୍ଟିସ୍ କରୁଥିବା ଦରକାର। ପାରତନ୍ତ୍ର ସ୍ୱାତନ୍ତ୍ର, ପୀଡ଼ିତ ସୁସ୍ଥ, ପୁଣ୍ୟ ଉଆଁସ, ପୁରସ୍କାର ତିରସ୍କାର, ପୁରାଙ୍ଗନା ବାରଙ୍ଗନା, ପୁରୋହିତ ଯଜମାନ, ପ୍ରତିଲୋମ ଅନୁଲୋମ, ପ୍ରତୀଚି ପ୍ରାଚୀ, ପ୍ରବୃତ୍ତି ନିବୃତ୍ତି, ପ୍ରସନ୍ନ ଅପ୍ରସନ୍ନ, ପ୍ରାକୃତିକ ଅପ୍ରାକୃତିକ, ଫକୀର ଅମୀର, ଫଟା ଗୋଟା, ବକ୍ତା ଶ୍ରୋତା, ଯିଏ କହେ ଆଉ ଯିଏ ଶୁଣେ, ବନ୍ଧନ ମୋଚନ, ବଳକା ନିଅଣ୍ଟ। କିଛି ଜିନିଷରୁ ବଳକା ପଡ଼ିଗଲା ଆଉ କିଛି ଜିନିଷ ନିଅଣ୍ଟ ରହିଗଲା ଯୋଉ ଆମେ କହୁଛେ, ତ ବଳକାର ହବ କ'ଣ ନା ନିଅଣ୍ଟ। ବହିର୍ବାଣିଜ୍ୟ ବିପରୀତ ହବ ଅନ୍ତର୍ବାଣିଜ୍ୟ। ବହିର୍ ଆଉ ଅନ୍ତ, ତ ବାଣିଜ୍ୟଟା ସିମିଲାର ରହିବ। ବହିର୍ଭାଗ ଅନ୍ତର୍ଭାଗ, ବାଟ ଅବାଟ, ବାଧ୍ୟ ଅବାଧ୍ୟ, ବାମ ଦକ୍ଷିଣ, ବାହାର ଭିତର, ବାସ୍ତବ ଅବାସ୍ତବ, ବାୟା ମୁସ୍ତରୀ, ବ୍ରାହ୍ମଣ ଅବ୍ରାହ୍ମଣ। ବ୍ରାହ୍ମଣ ଯଦି ସେଥିରେ କିଛି ଲେଖିବ ନାହିଁ, କ୍ଷତ୍ରିୟ କି ଶୂଦ୍ର କି ବୈଶ୍ୟ। ଏଠି ବ୍ରାହ୍ମଣ ପଚାରିଛି ମାନେ ଆରାମସେ ଲେଖିଦେବ ଅବ୍ରାହ୍ମଣ। ବିକର୍ଷଣ ଆକର୍ଷଣ, ବିକୃତ ଅବିକୃତ, ବିକ୍ରେତା କ୍ରେତା, ବିଧବା ସଧବା, ବିଫଳ ସଫଳ, ବିବେକୀ ଅବିବେକୀ, ବିଯୁକ୍ତ ଯୁକ୍ତ। ହେଲା, ବିଯୁକ୍ତ ବିୟୋଗ କରିବା, ଆଉ ଯୁକ୍ତର ବିୟୋଗ ବୋଲି ମାରିବ ନାହିଁ, ବା ବିଯୁକ୍ତ ଥିଲା ମାନେ ଯୁକ୍ତ ବୋଲି ମାରିବ। ବିଯୋଗ ସଂଯୋଗ, ବିସ୍ମରଣ ସ୍ମରଣ। ଯେମିତି ସଂଯୋଗ ବିଯୋଗ, ସେମିତି ସ୍ମରଣ ବିସ୍ମରଣ, ଯୁକ୍ତ ବିଯୁକ୍ତ।
ସେମିତି ବେଳ ଅବେଳ, ବେସାମରିକ ସାମରିକ, ସାମରିକ ବେସାମରିକ, ବେ ଲଗେଇକି ଏଗୁଡ଼ାକ ସବୁ ହଉଛି। ବ୍ୟବହିତ ଅବ୍ୟବହିତ, ଭଗିନୀ ଭାଇ। ଭାଇର କେବେ ହେଲେ ବିପରୀତ ଭଉଣୀ କରିବ ନାହିଁ, ଭାଇର କ'ଣ ହେବ ନା ଭଗିନୀ ହେବ। ଭଙ୍ଗା ଗଢ଼ା, ଭୟ ନିର୍ଭୟ, ଭଲ ମନ୍ଦ, ଭକ୍ଷକ ରକ୍ଷକ, ଭାବ ଅଭାବ, ଭିତର ବାହାର, ଭୀମ କାନ୍ତ। ହେଲା, ଭୀମର କେବେ ମାରିଦେବନି ଆଉ ଅର୍ଜୁନ ଫର୍ଜୁନ କରି, ମନେ ରଖିଦିଅ ଗୋଟେ ସର୍ଟକଟ୍ରେ, ଭୀମ କୁନ୍ତୀଙ୍କର ପୁତ୍ର, ତ ଭୀମର କ'ଣ ହେଇଯିବ ନା କାନ୍ତ ହେବ। ଭୀମ ଶବ୍ଦର ଅର୍ଥ ହେଉଛି ଏଠି ଭୟ, ସେଥିପାଇଁ ଭୀମର ହବ କ'ଣ ନା ବିପରୀତ ଶବ୍ଦ ହେବ କାନ୍ତ। ଭୁଲ ଠିକ, ଭେଦ ଅଭେଦ, ମଠୁଆ ଚଞ୍ଚଳିଆ, ମଣ ଅମଣ, ମଫସଲିଆ ସହରିଆ, ମଲା ଜିଅନ୍ତା। ଠିକ ସେମିତି ଅଛି ମଳିମୁଣ୍ଡିଆ ନା ଧୋବ ଧୋବଳିଆ, ମସୃଣ ବନ୍ଧୁର, ମହଙ୍ଗା ଶସ୍ତା, ମାପ ଅମାପ, ମାୟାବୀ ନିର୍ମାୟା, ମାରଣ ତାରଣ, ମାରିବା ତାରିବା, ମିତବ୍ୟୟୀ ଅମିତବ୍ୟୟୀ, ମୁଖ୍ୟ ଗୌଣ। ମୁଖ୍ୟର କ'ଣ ହବ ନା ଆମେ ଯେକି ଦେଖିଥିବା କିଛି ନାଟକ ହଉ କି ପଢ଼ିଲା ବେଳେ ତାର ମୁଖ୍ୟ ଚରିତ୍ର ଥାଏ ଆଉ ତାର ଗୌଣ ଚରିତ୍ର ଥାଏ। ଠିକ ସେମିତି ମୁଖ୍ୟର କ'ଣ ହେଇଯିବ ନା ଗୌଣ ହେବ। ମୁଦେଇ ମୁଦାଲା, ମୁକ ବାଚାଳ, ଯଥା ଅଯଥା, ରୋଗୀ ନିରୋଗ। ଯେମିତି ଦୋଷୀର ନିର୍ଦ୍ଦୋଷ ହେଇଥିଲା, ଏଠି ସେମିତି ରୋଗୀର ନିରୋଗୀ କେବେ ହେଲେ କରିବା ନାହିଁ, ନିରୋଗ, ରୋଗୀ ହେଉଛି ନିରୋଗ।